ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭାରତ ହେଉଛି ଏକ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଦେଶ। ଆଉ ଯଦି ଭାରତ ଉପରେ କୌଣସି ଆଟାକ୍ ଆସେ, ଭାରତ କେବେ ବି ବରଦାସ୍ତ କରିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ନିକଟରେ ପେହେଲଗାମରେ 28ଟି ଲୋକକୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି ପାକିସ୍ତାନ। ଏ ନିର୍ମମ ନିର୍ଲଜ ପାକିସ୍ତାନ ଉପରେ ବଦଲା ନେଇଛନ୍ତି। ଆସନ୍ତୁ, ଗଲାକାଲି ରାତିରେ ଶୋଇଥିଲା ବେଳେ ନଅଟି ଜାଗାରେ ସିନ୍ଦୁର ଅପରେସନ କରିଥିଲା ଭାରତ ସେନା। ଆସନ୍ତୁ ଜାଣିବା କେଉଁ କେଉଁ ଜାଗାରେ ହେଇଥିଲା। ପାଞ୍ଚଟି ଏୟାର ଷ୍ଟ୍ରାଇକ୍ ହେଇଥିଲା। ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ ସୂଚାଇ ଦେଉଛି, ବିଗତ ଦିନ ପୂର୍ବରେ ଯଦି ଇତିହାସକୁ ଦେଖାଯାଏ, ଏଇ ଏୟାର ଷ୍ଟ୍ରାଇକ୍ ହେଇଥିଲା ଏବଂ ଅପରେସନ୍ ହେଇଥିଲା, ବହୁତ ପାକିସ୍ତାନୀର ମାନେ ଯେଉଁ ଆଡ୍ଡା ଥିଲା, ଯେଉଁ ତାଙ୍କର ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। କିନ୍ତୁ ଗତକାଲି ରାତିରେ ଏମିତି ଏକ ନିର୍ମମ ଘଟଣା ଘଟେଇଛି ଆମ ଭାରତ ସେନାମାନେ, ଯେଉଁମାନେ କି ପାଞ୍ଚଟି ଜାଗା, ନଅଟି ଜାଗାରେ ଆଡ୍ଡାକୁ ମାନେ ପୁରାପୁରି ଧ୍ୱଂସ କରିଛି। ଯେଉଁନାକି ଆକ୍ରମଣ ଯେଉଁମାନେ କରୁଥିଲେ ଏବଂ ଆକ୍ରମଣ କରିବା ପାଇଁ ପ୍ଲାନିଂ କରୁଥିଲେ, ଯେଉଁମାନେ କି ପାକିସ୍ତାନର ଆତଙ୍କବାଦୀ, ମୁଜାଫରାବାଦ, ଗୋଲାମପୁର, କୋଟଲି, ବାହାଲପୁର, ଏମିତି ନଅଟି ଜାଗାକୁ ଧ୍ୱଂସ ବିଧ୍ୱସ୍ତ କରିଛି ଆମ ଭାରତୀୟ ସେନା। ଏଇଠି ଗୋଟେ ବଢ଼ିଆ କଥା ଆମେ କହୁଛେ, ଯେତେବେଳେ ପାକିସ୍ତାନ ସବୁବେଳେ ଉଗ୍ର ରୂପ ଦେଖେଇଥାଏ, ଭାରତ ବହୁତ ସମୟରେ ବରଦାସ୍ତ କରିଛି, କିନ୍ତୁ ଏଥର ବରଦାସ୍ତ କରିବା ସମୟ ନାହିଁ। ହଁ ଦର୍ଶକ ବନ୍ଧୁ, ଆମମାନେ ସମସ୍ତେ ସଜାଗ ରହିବା, ସମସ୍ତେ ଆଲର୍ଟ ରହିବା। ଯେମିତି ଆମ ଉପରେ ଅତର୍କିତ ଆକ୍ରମଣ କରିଛି ପାକିସ୍ତାନ, ତାକୁ ନିଶ୍ଚିତ ଭାବରେ ସମୂଳେ ମାଟିରେ ମିଶାଇବା ଏବଂ ବିଲୀନ କରିବା। ଏ ପ୍ରକାର ବଜ୍ର ଶପଥ ଆମେ ସମସ୍ତେ ହିନ୍ଦୁ ନେବା ଦରକାର। ଭାରତର ପ୍ରତ୍ୟେକଟି ନାଗରିକ ଏ ପ୍ରକାର ମୂଳମନ୍ତ୍ରକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କଥା ହେଉଛି, ବିଗତ ଦିନରେ ପାକିସ୍ତାନ ସହିତ ଯେଉଁ ପ୍ରକାର ଆମର ଶତ୍ରୁତା ଚାଲିଛି ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଚୀନ ଯେଉଁ ସମର୍ଥନ କରୁଥିଲା ଭାରତକୁ, ସେ ସମର୍ଥନ ଆଉ ନାହିଁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଏକ ଘରିଆ ହେଇଯାଇଛି। ଏଇ ଏକ ଘରିଆ ଭିତରେ ସେ ବର୍ତ୍ତମାନ ହଟଚମଟ ଭିତରେ ପହଞ୍ଚି ଯାଇଛି ଏବଂ ସେ କ'ଣ କରିବ, କ'ଣ ନ କରିବ, ଆଉ ଯୁଦ୍ଧ କରିବା ସପକ୍ଷରେ ନାହିଁ ପାକିସ୍ତାନ। କିନ୍ତୁ ଭାରତ ଏଇ ଯେଉଁ ଅତର୍କିତ ଆକ୍ରମଣ କରିଛି, ନିଶ୍ଚିତ ଭାବରେ ଏଇଠି ଗୋଟେ ବଢ଼ିଆ କଥା କହୁଛେ, ସିଏ ଆମର 27-28 ଲୋକଙ୍କୁ ମାରିଥିଲେ, ଆମେ 27-28 ହଜାର ଲୋକଙ୍କୁ ଆମେ ମାରିବା। ନିଶ୍ଚିତ ଭାବରେ ସଫଳ ହେବ। କାହିଁକି ନା କଥା ହେଉଛି, ପୁଣି ଥରେ ସେଇ କଥାକୁ ମୁଁ ଆପଣଙ୍କୁ ଦୋହରାଉଛି, ଭାରତ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଦେଶ। ସେ କେବେ କାହା ସହିତ ଝଗଡ଼ା ଝାଣ୍ଟି ଗଣ୍ଡଗୋଳ କରେ ନାହିଁ। ଆଉ ଯଦି ଭାରତ ଉପରେ ଆକ୍ରମଣ ହୁଏ, ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ପୁନର୍ବାର ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ଯେତେବେଳେ ପାକିସ୍ତାନ ଆଠଟି ଲୋକଙ୍କୁ, 28ଟି ଲୋକଙ୍କୁ ମାରିଲା କେଉଁଠି? ପେହେଲଗାମରେ। ସେତେବେଳେ ନିର୍ମମ ଭାବରେ ପଚାରିଥିଲା, ତୁମେ ହିନ୍ଦୁ ନା ମୁସଲମାନ, ତୁମେ କୋରାନ ଜାଣିଛ କି ଭାଇ? କୋରାନ ଜାଣିଛ? ବହୁତ କଥା ତର୍ଜମା କରିଥିଲା, ଜାଣିବା ପାଇଁ ଚାହିଁଥିଲା ପ୍ରକୃତରେ ଇଏ ହିନ୍ଦୁ କି ମୁସଲମାନ। ଯେତେବେଳେ ସେ ଜାଣିପାରିଥିଲେ ସେ ଆତଙ୍କବାଦୀମାନେ ଏମାନେ ହେଉଛି ହିନ୍ଦୁ କି ମୁସଲମାନ, ସେତେବେଳେ ପ୍ରାଣ ମୂର୍ଚ୍ଛା ଏବଂ ମାନେ ମନଇଚ୍ଛା ଗୁଳି ବର୍ଷଣ କରିଥିଲେ। ସେଥିରେ 28ଟି ଜୀବନ ମୃତ୍ୟୁବରଣ ସମ୍ମୁଖୀନ ହୋଇଥିଲେ। ତାହାର ବଦଲା ଆମେ ଗତକାଲି ନେଇଛେ ଯେ କି ଜାଣିଛେ, ନଅଟି ଜାଗାରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହେଇଛି। ସେ ଇଏ ଧ୍ୱଂସ ପାଇଯାଇଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ଆତଙ୍କବାଦୀ, ସେମାନେ ମୃତ୍ୟୁବରଣ କରିଛନ୍ତି। ପୁଣି ଥରେ ଆପଣଙ୍କୁ ଆମେ ସୂଚାଇ ଦେଉଛୁ ଯେ ସବୁବେଳେ ଆମେ ଆଲର୍ଟ ରହିବା ଏବଂ ସବୁବେଳେ ଆମେ ସତର୍କ ରହିବା। କୌଣସି ମୁହୂର୍ତ୍ତରେ ପାକିସ୍ତାନ ଯଦି ଆମକୁ ଆକ୍ରମଣ କରେ, ଆମେ ଆକ୍ରମଣକୁ ପ୍ରତିରୋଧ କରିବା ଏବଂ ବିରୋଧ କରିବା। ଇଏ ହେଉଛି ଭାରତବାସୀର ପ୍ରତ୍ୟେକ ଲୋକର ରକ୍ତ ବିନ୍ଦୁରେ ରହିଛି। କଥା ହେଉଛି ଯେ ଏ ପ୍ରକାର କ୍ଷମା ଆମେ କେବେ କରିପାରିବା ନାହିଁ। ପାକିସ୍ତାନକୁ କୌଣସି ହାଲତରେ ଆମେ କ୍ଷମା କରିପାରିବା ନାହିଁ। ହଁ ଦର୍ଶକ, ଏଇଠି କରିପାରିବା ନାହିଁ, ଯେତେବେଳେ ଆମେ କିଛି କ୍ଷତି କରିନଥିଲୁ, ସେ ଅତର୍କିତ ଭାବରେ ଆମ ଉପରେ ଆକ୍ରମଣ କରିଛି। ଯଦି ଇତିହାସକୁ ଦେଖାଯାଏ, ବହୁତ ସମୟରେ ସେ ବିଭିନ୍ନ ପ୍ରକାର ଅଘଟଣ ଘଟଣ ଦେଖେଇଛି ଏଇ ପାକିସ୍ତାନ। ଆଜି ଏ ପାକିସ୍ତାନ ପାଇଁ ଆମେ ସମସ୍ତେ ଏକ ସ୍ୱରରେ ଏବଂ ଏକ ଧ୍ୟାନରେ ଆମେମାନେ ସଚେତ ରହିବା, ସତର୍କ ରହିବା। ଯେକୌଣସି ମୁହୂର୍ତ୍ତରେ ହାମଲା ହେଲେ ବି ଆମେ ତାକୁ ପ୍ରସ୍ତୁତ କରିପାରିବା। ପ୍ରୋଗ୍ରାମ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମତାମତ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.